ଫ୍ରେଣ୍ଡସ୍, ମୁଁ ଲିଟି, welcome back to my channel. ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଆଜି ମୋର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜି ବ୍ଲଗ୍ରେ ସବୁ କ'ଣ ହେଉଛି ଆଉ ସବୁ କ'ଣ କ'ଣ ହେଇଛି, ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ବ୍ଲଗ୍ ଷ୍ଟାର୍ଟ କରିବାକୁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଖୁସିମା ଟ୍ୟୁସନ୍ରୁ ପଳେଇ ଆସିଲାଣି। ମାମା, ଆଜି କ'ଣ ପଢ଼ିଲୁ? ଆଜି କ'ଣ ପଢ଼ିଛୁ ଟିକେ କହିଲୁ? କ'ଣ ପଢ଼ିଛୁ? କ'ଣ ପାଠ? ପାଠରେ ଆଜି କ'ଣ କ'ଣ ପାଠ?
ଡାଲି ଖଟା।
ଡାଲି ଖଟା ପାଠରେ। ମୋର ରୋଷେଇ ସରିଛି, ଠାକୁର ପୂଜା ଅଛି, ଠାକୁର ପୂଜା କରିବି, ଖାଇବି, ଅଫିସ୍ ଯିବି। ନାଇଁ, ତୁ କାହିଁ ଅଫିସ୍ ଯିବୁ? ତୋର ଯିବୁ ଅଙ୍ଗନବାଡ଼ି। ଅଫିସ୍ ଯିବା ପାଇଁ ମୋ ସାଙ୍ଗରେ ଗୋଡ଼ଉଛି। ଯିବୁନି ତୁ, ଥଣ୍ଡା ହେଉଛି, ଶୀତ ଥଣ୍ଡା ତୋତେ ଛାଡ଼ିନି, ଆହୁରି ଥଣ୍ଡା ହେଇଛି ନା ନାଇଁ? ଜିଦ୍ଦି କରନ୍ତିନି। ହୁଁ, ହେରା ହେରା ନୁହେଁ। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ସିଏ ଏମିତି ଅଫିସ୍ ଗଲାବେଳେ କହିବ ଦିନେ ଦିନେ ଯିବି, ଆଉ ଦିନେ ଦିନେ କହିବ ମାମା ତୁ ପଳା, ମୁଁ ଅଛି, ମୁଁ ଯିବିନି, ତୁ ପଳା। କିନ୍ତୁ ଆଉ ଦିନେ ଦିନେ ଯେଉଁଦିନ ଜିଦ୍ଦି କରିଥିବ, ସେଇଦିନ ଅଫିସକୁ ଯିବ ସାଙ୍ଗରେ। ଏଇନା କାରଣ ଥଣ୍ଡା ହେଉଛି, ନେବାକୁ ଡର ଲାଗୁଛି ତାକୁ ବି। ଥଣ୍ଡା ହେଇଛି, ଥଣ୍ଡା ଛାଡ଼ିନି। ବ୍ଲଗ୍ ସହିତ କଣ୍ଟିନ୍ୟୁ ରୁହନ୍ତୁ, କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଗୋଟେ କଥା, ଯେଉଁ ହନୁ ଛୁଆର ଭିଡ଼ିଓଟି ଛାଡ଼ିଥିଲି, ପାଇଥିଲୁ ଭଗବାନଙ୍କ ଦୟାରୁ ଆଉ ଆପଣମାନଙ୍କର ଆଶୀର୍ବାଦ ଭଲ ପାଇବା ଯୋଗୁଁ ସେ ଧୀରେ ଧୀରେ ସୁସ୍ଥ ହେଇଗଲାଣି। ସେମିତି ଆଉ ଟିକେ ଗଲେ ସୁସ୍ଥ ହେଇଯିବ। ତାପରେ ଦେଖିବା ତା'ର ବ୍ୟବସ୍ଥା କ'ଣ କରିବା, ରହିବ ନହେଲେ ତାକୁ ଛଡ଼ା ହେବ। ଥୁଆ ଉପରକୁ। ରେଡ଼ି ହେଇଛି ଅଫିସ୍ ଯିବା ପାଇଁ। ଠାକୁର ପୂଜା କରିଦେଲି, ଖାଇଦେଲି, ବାହାରିଲି। ଖୁସିକି ବି ରେଡ଼ି କରିକି ପଠେଇଦେଲି, ସେ ଯିବ ଅଙ୍ଗନବାଡ଼ି ମାଇଁଙ୍କ ସାଙ୍ଗେ। ଖାଲି ମୁଣ୍ଡ ଚୁଟି ଫୋଲ୍ଡ କରିବି ଗାଡ଼ିରେ ଗଲେ, କାରଣ ଇଏ ପୁରା ନଷ୍ଟ ହେଇଯିବ ନା। ଧୋଇଛି, ମୁଣ୍ଡ ସଫା କରିଛି। ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ, ଆଉ ସବୁ କ'ଣ ହେଉଛି ଦେଖିବା ଅଫିସରୁ ଆସିଲା ପରେ। ଓକେ, ମୁଁ ଏବେ ଅଫିସକୁ ଯାଉଛି, ବାଏ। ଏଇଟା ପିନ୍ଧୁଥିବ, ପୋକ ଖାଇଛି ଏଇଟା। ଆଉ ଔଷଧ ଆଣିବା, ବୁନୁ ଦୋକାନକୁ ଯିବା, ଔଷଧ ଆଣିବା। ଏ ଔଷଧ ଖାଇଦେଲେ ଭଲ ହେଇଯିବ। ନାଇଁ, ଭଲ ହବ। ହୁଁ, ଦେଖିଲୁ, ତୁ ଚକୋଲେଟ୍ ଖାଇବୁନି। ଚକୋଲେଟ୍ ଖାଇଲେ ଦାନ୍ତ ପୋକ ଖାଏ, ତୋତେ କେତେ ଥର ମନା କରାହେଇଛି, ଖାଇବୁନି ମା ଚକୋଲେଟ୍। ହେଲି ଏଠି ଥା ତୁ ବାବା କତିରେ। ଫ୍ରେଣ୍ଡସ୍, କରିବା ପାଣି ଆଖିଆ ମାଛର ତରକାରୀ। ଏଥିପାଇଁ କ'ଣ କ'ଣ ନେଇଛି ଆପଣମାନଙ୍କ ସହିତ ସେୟାର କରୁଛି। ଏଇଟା ମାଛ, ପାଣି ଆଖିଆ ମାଛ, ଆକୁ ଭାଜି ନେଇଛି ଭଲସେ, ଭଲକି ଭାଜିବେ। କଟା ପିଆଜ, ଟମାଟୋ ଗୋଟେ, ମସଲାରେ ଅଦା, ସରି, ଅଦା ତ ପଡ଼ିବନି, ରସୁଣ ଆଉ ପିଆଜ, ସୋରିଷ ଜିରାର ପେଷ୍ଟ। ମସଲା ଗୁଣ୍ଡ କିଛି ନାହିଁ, କେବଳ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ଆବଶ୍ୟକ ଅନୁସାରେ ସୋରିଷ ତେଲ। ଚାଲନ୍ତୁ ଏବେ ବନେଇବା। ଦେଖନ୍ତୁ, ଚୁଲିରେ ହେଲା ଆଜି ମାଛ ତରକାରୀ, ପାଣି ଆଖିଆ ମାଛ ଝୋଳ ଚୁଲିରେ ହେବ। ଆଉ କେମିତି ହେଉଛି ଆପଣମାନଙ୍କ ସହିତ ସେୟାର କରୁଛି। ଏଥିରେ ଟିକେ ଭାଜିଥିଲି ତ ମାଛ, ସେଥିପାଇଁ ଟିକେ ଇଏ। କଡ଼େଇ ତାତିଲାଣି, ଏବେ ଦେଉଛି ଏଥିରେ ମୁଁ ସୋରିଷ ତେଲ। ତେଲକୁ ଗରମ ହେବାକୁ ଛାଡ଼ିବା। ସୋରିଷ ମସଲାରେ କରାହେବ ଏ ତରକାରୀଟା। ମୁଁ ଅଳ୍ପ ଟମାଟୋ ନେଇଛି, ତାପରେ କାଢ଼ିକି ଖଟା ପକେଇବି, ଖଟା ଆମ୍ବୁଲ। ଆଉ ସମସ୍ତେ ସାଙ୍ଗମାନେ କ'ଣ କରୁଛନ୍ତି? ଆଜି ମାଛ ଝୋଳ ହେବ ଚୁଲିରେ। ଚୁଲିରେ ତେଲ ଗରମ ହେବାକୁ ଛାଡ଼ି ଦେଇଛି। ଗରମ ହେଲାଠୁ ଆମେ ନେକ୍ସଟ ପ୍ରୋସେସ୍ କରିବା। ତେଲ ତାତିଗଲାଣି, ଏଥିରେ ଆମେ ଦେବା ପିଆଜ।
ଭଲକି ଭାଜି ନେବା। ଜାଣିଛନ୍ତି ତ, ପିଆଜ ସାଧାରଣ ମାନେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏ ଭାଜିବା। ପିଆଜ ହେଇ ଆସିଲାଣି। ତେଲ ଟିକେ ଅଧିକ ହେଇଗଲା, ଚଳିବ, କିନ୍ତୁ ଏତେ ତେଲ ଖାଇବା ଭଲ ନୁହେଁ, ନାଇଁ କି? ଦେହ ପାଇଁ ବହୁତ କ୍ଷତିକାରକ। ଟମାଟୋ ଦେଇଦେଉଛି। ଟମାଟୋ ବାଗ ଆପଣ ଅଧିକ ବି ନେଇପାରିବେ। ଆକୁ ବି ଆମ୍ବୁଲ ନହେଲେ ପକାଇ ପାରିବେ, ବହୁତ ଭଲ ହେବ। ମୁଁ ସବୁ ଶୁଖିଲା ମସଲାକୁ ଦେଇଦେଉଛି, ଲୁଣ, ହଳଦୀ ଗୁଣ୍ଡ, ଲଙ୍କା। ଲୁଣ ଦେଇଦେଲେ ଟମାଟୋ ସିଝିଯିବ। ଏଥିରେ ଆଡ଼୍ କରିଦେବା ବାଟି ରଖିଥିବା ମସଲାକୁ। ମସଲା ବେଶୀ ସମୟ କଷିବେନି। ଗ୍ରାଇଣ୍ଡର ଜାର୍ଟାକୁ ଧୋଇ ଦେଇକି ତା ପାଣି ଦେଇଦେଉଛି। ମସଲା ଏଠି ପୁରା ହେଇଯାଇଛି। ଆକୁ ବେଶୀ ସମୟ କଷା ହେବନି ତ। ଏଥିରେ ମୁଁ ପାଣି ଦେଇଦେବି ଝୋଳ ପାଇଁ। ଏଠି ପାଣିଟା ଦେଇଦେଲି ମୁଁ। ଏଇ ପୁରା ମସଲାଟା ହେଇସାରିବ, ଓହ୍ଲେଇଲା ବେଳକୁ ପୁରା ମାଛଟା ପଡ଼ିବ। ଆଗରୁ ଏଥିରେ ମାଛ ପଡ଼ିବନି, କାରଣ ସେ ମାଛଟା ଯେତେ କଡ଼ା କରିକି ଭାଜିଥିଲେ ବି ସେ ପୁରା ଫିଟିଯିବ। ପକେଇବା। ଆଜି ପୁରା ଖାଇବା ଜମିଯିବ ସମସ୍ତଙ୍କର। ଗ୍ରେଭି ମୋର ପ୍ରସ୍ତୁତ ହେଇଯାଇଛି ପୁରା। ଦେଖ, ଏଥିରେ ଖାଲି ମାଛକୁ ପକେଇଦେବା। କାନ୍ଦନି ମୋ ମା, ମୋ ଝିଅ ଦାନ୍ତ ବିନ୍ଧୁଛି ପୁରା, ସେ ପୁରା ଓରିଡ ହେଇଯାଉଛି। ହଉ, ତୁ ନିଅ, ତୁ ନିଅ। କୁଆଡ଼େ? ନାଇଁ, ଯିବୁନି ଟ୍ୟୁସନ। ଆଉ ଟ୍ୟୁସନ ଯିବନି ଆଜି। ଏଇ ରାତି କଥା କହ ତ, ଦାନ୍ତ ବିନ୍ଧା କମୁ। ଆଉ ମତେ କହିଲୁନି। ସାଙ୍ଗମାନେ କହିବେ ମୋ ପାଣି ଆଖିଆ ତରକାରୀଟା କେମିତି ହେଇଛି, ଆଉ ନିଶ୍ଚିନ୍ତ କମେଣ୍ଟ କରିବେ। ବନେଇକି ଥରେ ଖାଇବେ, କେମିତି ହେଇଛି ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବେ।
ଆଉ ତା ଆଗରୁ ସିନା ଜେନା ବୁଲିଆ ତା ଆଗରୁ ଗୋଳିଆ ମୁହାଁ ପାଟଣା ବୋଲି ଗୋଟେ ଗାଁ ଅଛି। ବଡ଼ ମାରି ଯାଇଥିଲା ରଜା, ସେଇଠୁ ଗୋଳେଇ ଗାଳି ଦେଇ ସେଇଠୁ ବନ୍ଦ କରିବା ଗୋଳିଆ ମୁହାଁ ପାଟଣା ସେ ଗାଁଟା ହଉଛି।
ମାଛଟା ଆମ୍ବୁଲ ପକେଇଲେ ଭଲ ଲାଗିଥାନ୍ତା। ଖାଇବନି ତ ତମେ ଆଉ। ହୁଁ, ଭଲ ହେଇଛି। ଜେଜେକୁ ବୋଧେ ଭଲ ଲାଗୁନି। ଜେଜ ଖାଇ ପାରୁନାହାନ୍ତି ବାଛିକି, ଚୁନା କଣ୍ଟା ପ୍ରବଳ ଏଥିରେ। ମାଛ, ପାମ୍ପଡ଼, ଭାତ ଯାଇଥାନ୍ତେ ବଳ।
ଢେଙ୍କାନାଳ ରଜା।
ହୁଁ।
କବାଟ ବନ୍ଧ ତା ବେପାରୀ ଗାଁ ସେଇଟାକୁ ରଖିଲା।
ଢେଙ୍କାନାଳ ରାଜା ନା କଣ ଥିଲା?
ଆଁ?
ଢେଙ୍କାନାଳ ରାଜା ନା ତମେ ଦେଖିଛ ସେ ରାଜାଙ୍କୁ?
ସେଇଟା ଶଙ୍କର ପ୍ରତାପ, ଏଇଟା ଆମ ଏଇ ଯୋଉ ରଜା ତା ବାପାକୁ ଦେଖିଲେ।
ତମେ ଦେଖିଦିଅ ଜେଜ ନା ଜେଜ ତମେ
ବାପା ନା।
ଶଙ୍କର ପ୍ରତାପ।
ଜେଜ ଦେଖିଥିବେ। ସେ ସ୍ୱାଧୀନତା ସଂଗ୍ରାମୀକୁ ଦେଖିଛନ୍ତି।
ବ୍ରିଟିଶ ଯେତେବେଳେ ଧରି ନେଇଗଲା ସବୁ ରଜାକୁ,
ହୁଁ।
ନେଇ ଜେଲରେ ପୁରେଇଦେଲା।
ହୁଁ।
ଢେଙ୍କାନାଳ ରାଜାକୁ ନେଇଦେଲେନି ନା?
ନାଇଁ, ଆକୁ ନେଇଥିଲା।
ପୁରେଇ ଦେଲା। ପୁରେଇ ଦେଲା, ହେଇଗଲା। ମୋତେ ଟିକେ ଛାଡ଼ିଦିଅ, ମୁଁ ଟିକେ ହେଲା ଯୋଉ ଏକ ଆସେ ଛାଡ଼ିଲେନି। ପ୍ରଧାନ ଆଇଥିଲେ, ତାକୁ ପାରିଥାନ୍ତେ। ଆରେ ପ୍ରଧାନ ଛାଡ଼ିଲେନି। ସବୁ ରଜା କଲେ, ଢେଙ୍କାନାଳ ରଜା କଲେ, ଯଦି ସିଏ ଦସ୍ତଖତ ଦେବ, ଆମେ ଦେବା। ସେମିତି ବାଧ୍ୟ ଦେଲା।